ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome କରୁଛି ସୌମ୍ୟା ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସଣ୍ଡେ ଅଛି, ତ ମୁଁ ତ କାଲି ଗାଁକୁ ଆସିଥିଲି। ଆଉ ଏବେ ସକାଳୁ ସକାଳୁ ଝିଅର ମୋର ମିଶିକି ବିଲକୁ ଆସିଛୁ। କ'ଣ ପାଇଁ ନା ମାମୁଁ ସକାଳେ, ଚାଲ ଯିବା। ମାମୁଁ ସକାଳୁ ସକାଳୁ ଆସି ସାରିଥିଲେ, ତ ଆମେ ତାଙ୍କୁ ଚାହା ଦେବା ପାଇଁକି ଆସିଛୁ। ତ ସିଏ ତ ଆସୁଥିଲା ଚାହା ଦେବା ପାଇଁକି, ବଟ୍ ମୁଁ ଟିକେ ତା ସାଙ୍ଗରେ ପଳେଇ ଆସିଲି। ଆଉ ମାମୁଁକୁ ଯିବା, ଚାହା ଦେଇକି ଆସିବା। ତାପରେ ସଣ୍ଡେରେ କ'ଣ ପ୍ରିପାରେସନ୍ସ ହେବ ଆଜି ଆଉ ଦେଖିବା। ଆଉ ମୁଁ ତ ସକାଳୁ ମାନେ ଶୋଇକି ଉଠିକି ବ୍ରଶ୍ କରିକି ହିଁ ମାନେ ପଳେଇ ଆସିଛି। ଆଉ ଏମାନେ, ମୁଁ ଜଷ୍ଟ ଉଠେଇଥିଲି ତ ଆଈ କହିଲେ କି ମାମୁଁକୁ ଯାଇକି ଚାହା ଦେଇକି ଆସେ, ତ ସେଥିପାଇଁ କି ମୁଁ ବହୁତ ଇୟର୍ସ ପରେ ଏବେ ଆସିଲି। କ'ଣ ପାଇଁ ନା ଏମିତି ଛୋଟବେଳେ ମନେ ଅଛି କି ମୁଁ ବିଲକୁ ଏମିତି ଆଈଙ୍କ ସାଙ୍ଗରେ ଆସିଥିଲି, ବଟ୍ then ଆଉ ଆସିନି। ଏବେ ଆଜି ହେଇ ଝିଅ ସାଙ୍ଗରେ ବହୁତ ଦିନ ପରେ ମାନେ ମୁଁ ଆସିଲି। ମାମୁଁ ଆଗରେ ଏଇଠି ଆମ ବିଲ ଅଛି, ସେଇଠି ଅଛନ୍ତି।
କହୁଛି ଚାରିଜଣ ନା ମୁଁ ଚାରିଟା କରିଦେବି। କପ ଚା, ବିସ୍କୁଟ, ପାଣି। ବ୍ଲଗ୍ ଷ୍ଟାର୍ଟ ହେଇଗଲା।
ଏଟା ସବୁ ବାଦାମ ଏଇ ସବୁ ଥୁଆ ହେଇଛି।
ସବୁ ନିଆ ହେଇକି ଯିବ ଆମ ପଛକୁ। ସମସ୍ତଙ୍କ।
ଆସ ବନମାଳୀ ବାବୁ, ଆସ ଟିକେ ଚା ପିଇଦିଅ।
ସେଟା କହୁଛି ତ ସବୁ ଗୁଡ଼ା ଆମରି।
ବଡ଼ ମାମୁଁ ଆଗରେ ଏଠି କହୁଛନ୍ତି କି କୋଉ କୋଉ ବିଲ ଗୁଡ଼ାକ ଆମର।
ଏସବୁ ବାଦାମ ଗୁଡ଼ାକ ଉପଡ଼ା ହେଇକି ଥୁଆ ହେଇଛି। ବର୍ଷା ହେଇଥିଲା ବୋଲି ସେ ଟିକେ ସବୁ ଭିଜି ଭିଜି ଯାଇଛି। ଆଜି ସେଗୁଡ଼ାକ ସବୁ ଘରକୁ ଯିବ। ଗାଡ଼ି ଆସିନି, ଗାଡ଼ି ଟ୍ରାକ୍ଟର ଆସିଲେ ସେ ସବୁ ବୁହା ହେଇକି ତିନି ଚାରିଟା ବିଲରେ ସବୁ ବାହାର କରାହେଇକି ଥୁଆ ହେଇଛି ଏମିତି। ତାପରେ ସେ ସବୁ ଘରକୁ ଆଜି ଯିବ। କାଲି ତ ଦେଖାଉଥିଲି ଏତେ ସାରା ଗଦା ହେଇଛି ଘର ସାମ୍ନାରେ। ପୁଣି ଆହୁରି ଏଇଠି ଏତିକି ଅଛି, ଯିବ। ପୁଣି ସେପଟ ସାଇଡ଼୍ରେ ହେଇ ମାମୁଁ ଯେଉଁଠି ବସିଛନ୍ତି ସେଠି ଯିବ। ପୁଣି ଏପଟେ ଏଇ ବି ଅଛି, ସେଠି ବି ଯିବ। ଏତେ ସବୁ ଅଛି, ଯିବ।
ଗୋଟେ ବାଦାମ।
ଗୋଟେ ବାଦାମ କ'ଣ?
ଗୋଟେ ବାଦାମଟା କେମିତି ହେଇଛି ପିଆଜ।
ବହୁତ ବଢ଼ିଆ ପବନ ବି ହେଉଛି, ମାନେ ପୁରା ଫ୍ରେଶ୍ ଲାଗୁଛି। ତ ଚୁଆର ମୋର ଏବେ ଆସି ସାରିଲୁଣି। ସେମାନଙ୍କୁ ଚାହା ଦେଇକି ଅଳ୍ପ ସମୟ ସେପଟେ ବୁଲାବୁଲି କରିକି ଆମେ ଏବେ ଘରକୁ ଯାଉଛୁ।
ବିଲରେ ସେପଟେ ବୁଲିକି ଆସିଲା ପରେ ଆମେ ଟିକେ ବାଡ଼ିକୁ ଆସିଲୁ। ଏଠି ଅଜା ଶାଗ ବସିକି ତୋଳୁଥିଲେ। ଆଈ ଶାଗ ଲଗେଇଛନ୍ତି, ତ ଅଜା ଏଠି ଶାଗ ତୋଳିଥିଲେ, ତ ଟିକେ ସେଇଠି ଦେଖିବାକୁ ଆସିଲୁ। ଆଉ କେତେ ବଢ଼ିଆ ମାନେ ବର୍ଡ଼ସ୍ ଗୁଡ଼ାକ ବୋବଉଛନ୍ତି, ବଢ଼ିଆ ଶୁଭୁଛି।
କଟକ ଯିବୁ, ସାର୍ଟ ପାଇଁ ନେଇଯିବୁ।
ହଁ।
ଦେଖନ୍ତୁ, ମାମୁଁ ପୋଖରୀରେ କେତେ ସାରା ମାଛ ଛାଡ଼ିଛନ୍ତି। ତ ମାମୁଁଙ୍କୁ ମାଛ ଚାଷ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁକି ସେ ପୋଖରୀରେ ମାଛ ଛାଡ଼ିଛନ୍ତି। ଏବେ ମାଛ ଦେଖାଯାଉଛି ପୋଖରୀରୁ, କାରଣ ବହୁତ ପାଣି କମିଯାଇଛି। ଖରାଦିନ ଯେହେତୁ ପାଣି କମିଯାଇଛି, ତ ସେଥିପାଇଁକି ମାଛ ଗୁଡ଼ାକ ଦେଖାଯାଉଛନ୍ତି। ଆଜି ମାମୁଁ ବି କହୁଥିଲେ କି ଆଜି ମାଛ ଧରିକିରି ମାଛ ବନେଇବା ପାଇଁକି, ହେଲେ ସମସ୍ତେ କହିଲେ କି ନାଇଁ, ଆଜି ମାଛ ବନା ହେବନି, ଆଉ ବିରିୟାନୀ ପାଇଁକି ସମସ୍ତେ ଇଚ୍ଛା ଥିଲା, ତ ସେଥିପାଇଁ ବିରିୟାନୀ ପାଇଁ ଡିସାଇଡ଼୍ ହେଲା। ତ ଏମାନଙ୍କୁ ଆଜି ଧରା ହେଲାନି ଆଉ ପୁଣି ଆମେ ଯେବେ ନେକ୍ସଟ ଆସିବା ସେବେ ଏମାନଙ୍କୁ ଧରା ହେବ। ବାଡ଼ିରୁ ଆସିଲା ପରେ ଦେଖିଲି କି ମା ବ୍ରେକଫାଷ୍ଟରେ ବନେଇଛି ମଟର ତରକାରୀ ଆଉ ପିଠା। ତ ମୁଁ ମଟର ତରକାରୀ ଆଉ ପିଠା ଖାଇକିରି ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଗଲି।
ତ ବାବାଙ୍କର ମୋର ଏବେ ଯାଉଛୁ ସବୁ ବିରିୟାନୀର ସବୁ ସାମଗ୍ରୀ ଆଣିବା ପାଇଁକି। ତାପରେ ଆମେ ବାହାରିକି ଯିବୁ।
ଗାଁରୁ 2 କିଲୋମିଟର ପରେ ଗୋଟେ ମାର୍କେଟ ଅଛି, ତ ଆମେ ଏବେ ସେଇଠିକି ବାବାଙ୍କର ମୋର ଯାଉଛୁ। ଆଉ ଏବେ ଏଇ ଯେଉଁ ରାସ୍ତାଟା ମାନେ ଦେଖୁଛନ୍ତି, ଏ ରାସ୍ତାଟା ମାନେ ଯେତେବେଳେ ପାଣି ଆସିଥିଲା, ବନ୍ଧ ଭାଙ୍ଗି ଯାଇଥିଲା, ପାଣି ପୁରା ଗାଁ ଭିତରେ ପଶି ଯାଇଥିଲା। ତ ଏଇସବୁ ରାସ୍ତା ଗୁଡ଼ାକ ମାନେ ଭାଙ୍ଗି ଭୁଙ୍ଗି ଯାଇଥିଲା। ଏବେ ଏଇସବୁ ରୋଡ଼ ଗୁଡ଼ାକ ନୂଆ ବନିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏଇ ସବୁ ଇଟା ଏଇଠି ବନୁଛି, ମାଟି ଇଟା ଗୁଡ଼ାକ। ବାବାଙ୍କର ମୋର ଆସିକି ମାର୍କେଟରେ ପହଞ୍ଚି ସାରିଲୁଣି। ବାବା ସେପଟ ସାଇଡ଼୍ରେ ଦେଖନ୍ତୁ ଯାଇକିରି ପରିବା କିଣୁଛନ୍ତି। ଚିକେନଟା ଆମେ ଆଗ ହିଁ କିଣି ଦେଇଥିଲୁ, ସେଇଥିପାଇଁ କି ମୁଁ ଗାଡ଼ି ପାଖରେ ଠିଆ ହେଇଛି, କାରଣ ଗାଡ଼ିରେ ଚିକେନଟା ବାବା ଟଙ୍ଗେଇ ଦେଇଥିଲେ। ଆଉ ଏଇଟା ହିଁ ସେ ମାର୍କେଟଟା ଦେଖନ୍ତୁ, ଛୋଟ ମାର୍କେଟଟା, ବେଶୀ ବଡ଼ ମାର୍କେଟ ନୁହେଁ। ତ ଏମିତି ସବୁ ଜିନିଷ କିଣାକିଣି କରିସାରିକି ଆମେ ଘରକୁ ପଳେଇ ଆସିଥିଲୁ। ତ ମାର୍କେଟରୁ ଆସିଲା ପରେ ମାଇଁ ଚିକେନକୁ ଧୋଇକିରି କ୍ଲିନ୍ କରିକି ରଖିଦେଇଥିଲେ। ଏବେ ମ୍ୟାରିନେସନ୍ ପାଇଁକି ଫାର୍ଷ୍ଟ ମାଇଁ ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ଲୁଣ ଏବେ ଆଡ଼୍ କରିଦେଲେ। ଲୁଣ ଆଡ଼୍ କରିଲା ପରେ ଚିକେନ୍ ମସଲା ଆଡ଼୍ କଲେ। ଦେନ୍ ପକେଇଲେ ତା ଦେହରେ ଜିରା ଗୁଣ୍ଡ ଆଡ଼୍ କଲେ। ତାପରେ ଚିକେନ୍ ମସଲା ପରେ ଦେନ୍ ବିରିୟାନୀ ମସଲା ଆଡ଼୍ କଲେ। ଦେନ୍ ଧନିଆ ପାଉଡ଼ର। ତାପରେ ହଳଦୀ ପକେଇଲେ। ହଳଦୀ ପକେଇବା ପରେ ପକେଇଲେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ପକେଇଲେ, କାରଣ ଛୋଟ ପିଲାମାନେ ଆମ ଘରେ ବହୁତ ଅଛନ୍ତି। ତାପରେ ଦହି ପକେଇଦେଲେ। ଦହି ପକେଇଲା ପରେ ମୁଁ ତାକୁ ମିଶେଇକି ମ୍ୟାରିନେଟ୍ କରିଦେଲି। ତାପରେ ମୁଁ ମ୍ୟାରିନେଟ୍ କରିଦେଲି। ଚିକେନକୁ ମ୍ୟାରିନେସନ୍ କଲା ପରେ ମୁଁ ଏଠି ପିଆଜ ଗୁଡ଼ାକ ସବୁ ଫ୍ରାଏ କଲି। ଏଇଟାକୁ, ଏଇ ଫ୍ରାଏଡ଼୍ ପିଆଜଟାକୁ କହନ୍ତି କି ବରିସ୍ତା। ତାପରେ ଦେଖନ୍ତୁ, ସେ ଫ୍ରାଏଡ଼୍ ଅନିଅନ୍କୁ ମୁଁ ମ୍ୟାରିନେଟ୍ କରିଥିବା ଚିକେନରେ ବି ଟିକେ ପକେଇକି ଗୋଳେଇ ଦେଲି। ବିରିୟାନୀ ଆମର ବନିକି ରେଡ଼ି ହେଇସାରିଲାଣି। ମୁଁ ବିରିୟାନୀ ଆଉ ବନେଇବାର ଭିଡ଼ିଓଟା ନେଇପାରିନି। ତ ବିରିୟାନୀ ବନେଇବା ଭିତରେ ମାଇଁ ରାଇତା ବି ବନେଇ ଦେଇଥିଲେ। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି। ତ ବିରିୟାନୀ ରେଡ଼ି ହେବାର କଥା ଶୁଣିକି ସମସ୍ତଙ୍କୁ ଭୋକ କରିଲା, ତ ସେଥିପାଇଁକି ଖାଇବା ବଢ଼ା ହେଇଗଲାଣି ସମସ୍ତଙ୍କର। ସମସ୍ତେ ବସିକି ଖାଉଛନ୍ତି। ଆଉ ବିରିୟାନୀରେ ମୁଁ ଆଜି ବିଲକୁଲ ବି କଲର୍ ଆଡ଼୍ କରିନଥିଲି, ତ ଏଇଟା ପୁରା ତାର ନ୍ୟାଚୁରାଲ୍ କଲର୍ ଅଛି ଯେମିତି ବି।
ଖାଇବି ନା ସ୍ମାଇଲ୍ କରିବି?
ତ ଏଠି ସବୁ ବସିକି ଖାଉଛନ୍ତି।
ଲାଗି ଦେଖାଯିବ।
ଆମର ନନଭେଜ ଆମ ଘରେ, ମାମୁଁ ଘରେ ଆମର ଭିତରେ, ଘର ଭିତରେ ହୁଏନି। ସେଥିପାଇଁ ଘର ପଛପଟରେ ଆମର ଗୋଟେ ଚୁଲି ଆଉ ବାରଣ୍ଡା ଅଛି, ସେଠି ହିଁ ଆମେ ନନଭେଜ ଖାଉ।
ଆମେ ପିଓର ବ୍ରାହ୍ମଣ ତ ସେଥିପାଇଁ।
କଣ?
ଆମେ ପିଓର ବ୍ରାହ୍ମଣ ତ ସେଥିପାଇଁ ଆମ ଘରେ ପଶେନି।
ପିଓର ବ୍ରାହ୍ମଣ ମାନେ ତ ତମେ ତ ଖାଇବା କଥା ନୁହେଁ।
ପର ଘରେ ଖାଉ।
ପର ଘରେ।
ବାହାରେ ବସି ଖାଆନ୍ତି ଆଉ କଣ।
ଆଚ୍ଛା।
କିନ୍ତୁ
ଏବେ ସନ୍ଧ୍ୟାବେଳେ ଆମେ ବସିଛୁ ସବୁ ଫ୍ରି ହେଇକି, ତ ଭାବିଲୁ କି ସେଥିପାଇଁ ଟିକେ ଲୁଡୁ ଖେଳିବୁ। ତ ସାରିଲାଣି ହଷ୍ଟେଲରୁ ଆଜି। ତ ଏବେ ଏଇ ଆମେ ସବୁ ଇଏ ମାମୁଁ ଆଉ ଇଏ ଝିଅ, ଆମେ ସବୁ ଏଇଠି ବସିକି ଏଇ ଲୁଡୁ ଖେଳୁଛୁ। ଯେତେବେଳେ ବି ଆମେ ହୋଲିରେ ଆସୁ କି ଯେତେବେଳେ ଆମେ ଗୋଟେ ଗେଟ୍ ଟୁଗେଦର ଆମର ହୁଏ, ହୋଲି ମାନେ ଆମର ଲୁଡୋଟା ବହୁତ
ସବୁବେଳେ ଆମେ ଖେଳୁ, ମ୍ୟାଣ୍ଡେଟରୀ ଆମେ ଲୁଡ଼ୋ ଖେଳିବାଟା। ତ ଆମର ରାତିରେ ଖାଇବା ପିଇବା ସବୁ ସରିଲାଣି, ଏବେ ଆମେ ଯାଉଛୁ ଶୋଇବୁ। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।